ରିୟା, ତୁ ମୋ ଭଉଣୀ ଆଉ ମୁଁ ତୋତେ ବହୁତ ଭଲ ପାଏ। ହେଲେ ଏବେଠୁ ତୁ ଯଦି ଆଉ ଏମିତି କଥା କହୁ, ତାହେଲେ ମୁଁ ବି ଚୁପ୍ ରହିବିନି। ଦେଖ, ଏ ଘରେ ତୁ ଖାଲି ମୋର ସାନ ଭଉଣୀ ନୁହଁ, ମୋ ସାନ ଯା ବି। ତେଣୁ ସେଇ ହିସାବରେ କଥାବାର୍ତ୍ତା କରିବା ଶିଖ।
ବରୁଣ, ହେ, କ'ଣ ହେଇଛି ତୋର?
ତୁ କାନ୍ଦୁଛୁ କାହିଁକି?
ଆରେ କାନ୍ଦୁଛୁ କାହିଁକି?
ମୁଁ ଜାଣିନି, ହେଲେ ସେ ଭଦ୍ର ମହିଳାଙ୍କୁ ପ୍ରଥମ ଥର ଏମିତି ଦେଖୁ ଦେଖୁ ମୋ ଆଖିରେ ହଠାତ୍ ଲୁହ ଆସିଗଲା।
ସିଏ ଆମ ମା ବରୁଣ, ଆମ ମା ଦେବିକା ବଳବନ୍ତରାୟ।
ମା? ହେଲେ ତାଙ୍କୁ ତ କାହିଁ ମୁଁ ଏଠି ଦେଖୁନି। ସିଏ ଏଠି ରୁହନ୍ତିନି କି?
ବରୁଣ ବାବା, 6 ମାସ ତଳେ ଦେବିକାଙ୍କର ମୃତ୍ୟୁ ହୋଇଯାଇଛି ବ୍ରେନ୍ ଟ୍ୟୁମରରେ। ସିଏ ତୋତେ ବହୁତ ଭଲ ପାଉଥିଲେ।
ଦେଖିଲେ ନା ସାର୍, ସ୍ମୃତି ଶକ୍ତିକୁ ତାଜା କରିବାର ଏ ଉପାୟ ଠିକ୍ ଜଣାପଡ଼ିଲା।
ହଁ ମା, ଶାଶୁ ମାଙ୍କୁ ବରୁଣ ଚିହ୍ନି ପାରୁନାହାନ୍ତି ସତ, କିନ୍ତୁ ତାଙ୍କ ଆଖିର ଲୁହ ସ୍ପଷ୍ଟ କରିଦେଉଛି ଯେ ସେ କିଛି କିଛି ଜାଣିପାରୁଛନ୍ତି। ଆଉ ବରୁଣଙ୍କର ହୃଦୟ ଜାଣିଛି ସେ ତାଙ୍କର ମା ଆଉ ସେ ଦୁନିଆରେ ନାହାନ୍ତି। ଆଉ ତାଙ୍କ ମନ ତାଙ୍କ ମାଆଙ୍କୁ ଝୁରି ହେଉଛି।
ସମସ୍ତଙ୍କୁ ଗୋଟେ କଥା କହୁଛି, ସମସ୍ତେ ମନେ ରଖ, ବରୁଣର ସ୍ମୃତି ଶକ୍ତି ଫେରି ଆଣିବା ପାଇଁ ଆମ ସମସ୍ତଙ୍କୁ ଧ୍ୟାନ ଦେବାକୁ ହେବ।
ହଁ, ଏକଥା ମୁଁ ବି ତ ଜାଣିଥିଲି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଜ୍ଞାନ ଦେବା ପାଇଁ ବହୁତ ମଜା ଲାଗେ।
ରିୟା, ତୁ ମୋ ଭଉଣୀ ଆଉ ମୁଁ ତୋତେ ବହୁତ ଭଲ ପାଏ। ହେଲେ ଏବେଠୁ ତୁ ଯଦି ଆଉ ଏମିତି କଥା କହୁ, ତାହେଲେ ମୁଁ ବି ଚୁପ୍ ରହିବିନି। ଦେଖ, ଏ ଘରେ ତୁ ଖାଲି ମୋର ସାନ ଭଉଣୀ ନୁହଁ, ମୋ ସାନ ଯା ବି। ତେଣୁ ସେଇ ହିସାବରେ କଥାବାର୍ତ୍ତା କରିବା ଶିଖ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।